ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜିର ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗକୁ। ଆଜିର ବ୍ଲଗଟି ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ତାୱା ବସେଇ ଦେଇଛି କରିବା ପାଇଁ ପିଠଉ। ସେଇଟା ପୁଣି ହେଉଛି କଖାରୁ ଫୁଲର। କଖାରୁ ଫୁଲ ଆମର ତୋଳା ହେଇକି ଆସିଥିଲା, କଖାରୁ ଫୁଲ ପିଠଉ କରୁଛି। ତାପରେ ଏଇଠି ଆମର ହେଇଯାଇଛି କୋବି ସନ୍ତୁଳା। ସକାଳୁ ସକାଳୁ ପିଲା ଖାଇବେ ବୋଲି କୋବି ସନ୍ତୁଳା ହେଇଯାଇଛି ଆମର ଏଇଠି। ଆଉ ଏଇଠି ବସେଇଛି ତାୱା, ଦେଖୁଥିବେ ତାୱା ବସେଇଛି। ଆଉ ଏଇଠି ଏବେ କରିବି ପିଠଉ। କଖାରୁ ଫୁଲ ଆଣିଥିଲି, ପିଠଉ କରିବା ଏବେ। ଏଇଠି।
ବଡ଼ ଠେକି କେତେ?
କହୁଛି, 40।
40।
ଏଇଠି ବସେଇଛି ପିଠଉଟା, ଆଗେ ଟିକେ କରିନେବି ବୋଲିକି। ସକାଳୁ ସକାଳୁ କେତେ କାମ। ଆଉ ମୁଁ ତ ଏବେ ସବୁ ସଫାସଫି କରିକି, ଏଇଠି କପଡ଼ା ପତ୍ର ହେରିକା ସବୁ ସଫାସଫି କରିକି ଶୁକେଇଲି। ଆଉ ଭାବୁଛି ଆଜି ଗୋଟେ ନ୍ୟୁ ରେସିପି କରିବି, ଯାହାକି ସେଇଟା ତ ସିଜିନ୍ ବାଇ ସିଜିନ୍ ମିଳେ, ସବୁବେଳେ ମିଳେ ନା, ତେଣୁକରି ଥରେ ଦୁଇଥର ଖାଇବାକୁ ବି ଭଲ ଲାଗେ। ଆଉ ଆଜି ଆମର ଏଇ ଘର ପାଖରେ ଜଣେ ପିଇସି ହେବେ, ତାଙ୍କ ବାଡ଼ିରେ ହେଇଛି କଖାରୁ ଫୁଲ। ସେ ଡାକିଥିଲେ, କହିଲେ କଖାରୁ ଫୁଲ ଦୁଇଟା ନେଇଯା। ଆଉ ମୁଁ ଆଜି ଯାଉଛି କଖାରୁ ଫୁଲ ଦୁଇଟା ଆଣିବି। ଆଣିକି ତାକୁ ମାନେ ଆଜି ବରା ଟାଇପ୍ର କରିବି। ବେସନ ଅଛି, ତାହେଲେ ଭାବୁଛି ଏବେ ଯିବି, ଯାଇକି ନେଇକି ଆସିବି। ଆଉ ଏଇଠି ଦେଖନ୍ତୁ, ବେସନ ମୁଁ ନେଇକି ଆସିଥିଲି। ବେସନ ହେଇତ ବେସନ ଅଛି। ଆଉ ବେସନ, ଜିରା, ଲଙ୍କା, ଅଦା, ସୋରିଷ ହେରିକା ପକେଇକି ଗୋଟେ ପେଷ୍ଟ ବନେଇକି ବେସନ ଗୋଳେଇକି ସେ ପିଠଉଟା କରିବି। ଆଉ ଆଜି ସକାଳୁ ସକାଳୁ କରି କାମ ମାନେ ବହୁତ କାମ ଆଜି। ଆଉ ସବୁ ସଫାସଫି କରି ଦେଖୁଥିବେ, ଏଇଠି ସବୁ ବାଲ୍ଟି ହେରିକା ଥୁଆ ହେଇଛି। ସକାଳୁ ପାଣି ଫାଣି ଆଣିକି ସବୁ ସଫା ହେଲା। ଏସବୁ ଦେଖୁଥିବେ, ପୁରା ପିଲାଙ୍କର କପଡ଼ା ପତ୍ର ଯେତେ ଥିଲା ସବୁ ଆଜି ସଫା କରିଦେଲି। ଆଉ କାଲି ସଣ୍ଡେ, ଆଉ ଯାହା ରହିବ ସ୍କୁଲ ଡ୍ରେସ୍ ପଟା, ପିଲାମାନେ ତାଙ୍କର ସଣ୍ଡେରେ ସଫା କରିଦେବେ। ଆଉ ମୁଁ ଆଉ ଏତିକି ସଫା କରିଦେଲି, କାହିଁକିନା ପୁଅ ଛୋଟ ପିଲାଟା, ସିଏ ସଫା କରିପାରୁନି, ମୁଁ ତାର ସଫା କରିଦେଲି, ଝିଅ ତାର ସଫା କରିଦେବ। ଆଉ ଏଇଠି ଦେଖନ୍ତୁ, ସବୁ ସଫା ହେଇକି ଶୁଖା ହେଉଛି। ଆଉ ମୁଁ ତ ଏବେ ଯାଉଛି ଆଣିବି ପତ୍ର ହେରିକା, ତା କଖାରୁ ପତ୍ର ଦୁଇଟା ବି ଆଣିବି ଆଉ ଫୁଲ ଆଣିବି, ଆଣିକି ପିଠଉ କରିବି। ତାହେଲେ ପିଠଉ କଲାବେଳେ ଆପଣଙ୍କ ସହିତ ସେୟାର କରିବି। ତାହେଲେ ଏବେ ମୁଁ ଯାଉଛି ତାଙ୍କ ବାଡ଼ିକି ପତ୍ର ଆଉ ଫୁଲ ଦୁଇଟା ତୋଳିକି ଆଣିବି। ଏଠି ପିଠଉ ବସେଇଛି। ଏଇଠି ପିଠଉ ଦେଖନ୍ତୁ, ପୁରା ଆମର ହେଇଗଲାଣି କଖାରୁ ଫୁଲର ପିଠଉ। ବେସନ, ଜିରା, ଏଇଠି ଆହୁରି ବି ରଖିଛି। ବେସନ, ଜିରା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରସୁଣ, ସୋରିଷ ମସଲା ହେଇକି ଏଥିରେ ପଡ଼ିଲା ଆଉ ବେସନ ପଡ଼ିଲା, ଗୋଳେଇକି କରିଛି। ଦେଖନ୍ତୁ, ଆହୁରି ବି ଏତିକି ଅଛି, ଆଉ ଏତିକି ବସେଇଛି। ଏଇଟା ହେଇଗଲା ପରେ ତାପରେ ଆଉ ଯେଉଁଟା ରହିଲା ତାକୁ ବସେଇବି। ସକାଳୁ ସକାଳୁ ବର୍ଷା ପାଗ ଆରମ୍ଭ ହେଇଯାଇଛି। ଆମ ଏପଟେ ବର୍ଷା ହେଉଛି। ଆମ ମାମୁନ୍ ତାର ଏଠି ଖାଇଲାଣି। କ'ଣ ରିମୋଟ୍ ଲଗେଇ କ'ଣ ଚଲେଇଛୁ? ହାଁ, କ'ଣ ଟିଭି ଦେଖୁଛୁ ନା କ'ଣ? ଆଉ ଏମିତି କ'ଣ ହେଉଛି? ରାଗ ହେଇଛି? ଗୋଟେ ଲଙ୍କା ଦଳି ଦେଇଥିଲୁ ଆରେ। ଆଉ ଏଠି ଖାଉଛି ପଖାଳ ସକାଳୁ ସକାଳୁ। ଦେଖନ୍ତୁ, ପଖାଳ ଆଉ ଟମାଟର ଦଳା। ହଁ, ଟମାଟୋ ଦଳି ଖାଉଛି। ଆଉ ଡୁଗୁ ତାର ଆମର ଏଇଠି ବସିଯାଇଛି ଟୋପି ଲଗେଇକି। ଡୁଗୁନୁ, କ'ଣ କରୁଛୁ? ଟିଭି ଦେଖୁଛୁ? ଆଉ ଡୁଗୁ ତାର ଏଇଠି ବସିକି ଟିଭି ଦେଖୁଛି। ଆଉ ଆଜି କ'ଣ ସ୍କୁଲ ଯିବ ନା ନାହିଁ? ବଡି ଟିକେ ହଲେଇ ଦେଲୁ ତ, ବଡି ତ ପୁରା ବଡି ତ ନାହିଁ। ସେ ଯେଉଁ ଭାଇରାଲ ହେଇଛି ଯେଉଁ ବ୍ଲଗଟା, ତା ଲୋକଟା ତାର ପେଟ ଫେଟରେ କିଛି ନଥିବ ଟୋଟାଲ। କେମିତି କରିଦେଉଥିବ ପେଟକୁ? କେମିତି କରିଦେଉଥିବ?
ଏମିତି କରିଦେଉଥିବ, ହାଡ଼ ପଞ୍ଜରା କିଛି ନଥିବ।
ନା?
ହଁ।
ହାଡ଼ ପଞ୍ଜରା କିଛି ନଥିବ ନା? ଏମିତି ମୁହଁ କରୁଛୁ ପୁରା। ଏଇଠି ଦେଖନ୍ତୁ, ବର୍ଷା ଆମର ପୁରା ଏଠି ଆରମ୍ଭ ହେଇଯାଇଛି, ଜୋରସୋର ବର୍ଷା ଚାଲିଛି। ଏଇ ଦେଖନ୍ତୁ, ବର୍ଷା ମାନେ ଜୋରସୋର ବର୍ଷା ଚାଲିଛି, ବର୍ଷା ପକାଉଛି ଚାରିଆଡ଼େ। ଆଉ ଆମର ତ ଏଇଠି ବାଡ଼ି ପଟଟା ଦେଖନ୍ତୁ, ବାଡ଼ି ପଟର ଭିଉଟା ଦେଖନ୍ତୁ, ବର୍ଷା ପାଗରେ କେମିତି ଦେଖାଯାଉଛି। ଆଉ ଏଇଠି ଆମର ଆଖୁ ଗଛ ଲାଗିଛି, ଆଖୁ ଧରିଛି।
ଆଖୁ ଆମର ପୁରା ହେଇଗଲାଣି କାଟିକି ଖାଇଲା ଭଳିଆ, ମୋଟା ମୋଟା, କିନ୍ତୁ ବର୍ଷା ଦିନ ଆଖୁଟା ବୋଲି ଆମେ କାଟିକି ଖାଉନୁ। ଆଉ ସେଇ ଭିତରେ ଆମର ସବୁ ଗଛ ଲାଗିଛି, ଦେଖୁଥିବେ। ଆଉ ସଜନା ଛୁଇଁ ଗଛରେ ହେଇଛି ଆମର, ଦେଖନ୍ତୁ ଏଇଠି ଦେଖାଉଛି। ନୂଆ ଛୋଟ ଗଛଟା, କିନ୍ତୁ ତା ଦେହରେ ଆମର ଛୁଇଁ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଓହଳିଛି ଛୁଇଁ, ଏଇତ ଏଇଠି ଓହଳିଛି, ଏଇଠି ତ ଏଇଠି ଆମର ଛୁଇଁ ହେଇଛି, ଏଇ ତ ଛୋଟ ଛୋଟ ଧରିଛି।